ଜୟ ଜଗନ୍ନାଥ। ଆସନ୍ତୁ ଯିବା ଆମର ସପ୍ତଶଯ୍ୟା ଘନ ଜଙ୍ଗଲ। ଆଉ ସେଠି ଆମର ବହୁତ ସାରା ଜଡ଼ିବୁଟି ଅଛି। ଆଉ ଏଠି ତାନ୍ତ୍ରିକମାନେ ବି ବହୁତ ସାଧନା କରନ୍ତି। ସିଦ୍ଧପୀଠ ସେଠି ଶ୍ରୀ ରାମଚନ୍ଦ୍ର ଭଗବାନ ସେଠି ଆମର ବନବାସ ଗଲାବେଳକୁ 14 ବର୍ଷ ଯେଉଁ ବନବାସ ଯାଇଥିଲେ, ସେଠି ବି ଆସିଥିଲେ। ସେଠି ଆମର ପୂଜା ପାଆନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ ସେଠି ପୂଜା ପାଆନ୍ତି। ଆଉ ସେଠି ଆମେ ଯାଇଥିଲୁ। ବହୁତ ପାହାଡ଼, ବହୁତ ଘନ ଜଙ୍ଗଲ। ଆଉ ସେଠି ଦେଖିବାକୁ ମିଳିବ ବହୁତ ସୁନ୍ଦର ପରିବେଶ, ଘନ ଜଙ୍ଗଲ। ବହୁତ ଡର ଲାଗୁଥିଲା ବି ମୋତେ। ସନ୍ଧ୍ୟା ସମୟ ହେଇଯାଇଥିଲା। ସେଠି ଆମେ ଯେଉଁ ଯାଇଥିଲୁ ଠିକ୍ 4:30, 4:30, 5ଟା ବେଳକୁ ଲୋକ ବି ସବୁ ଯାଉଥିଲେ। ଆଉ ଦେଖନ୍ତୁ କେଉଁ ଭଳିଆ ଭୟଙ୍କର ଶବ୍ଦ ବି ଭିତରେ ହେଉଥିଲା। ତ ରହିବା ପାଇଁ ବହୁତ ସୁବିଧା ବି ଅଛି। ଘର ହେଇଛି, ଲାଟ୍ରିନ୍ ବାଥରୁମ୍ ହେଇଛି। ଆଉ ଗୋଡ଼ ବି ମୋର ଥକି ଯାଉଥିଲା। ସେଇ ଯେଉଁ ଦେଖାଯାଉଛି ସେପଟେ ଟୁରିଷ୍ଟ ପ୍ଲେସ୍, ସବୁ ଆସିକିନା ସବୁ ଦେଖୁଛନ୍ତି। ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ସେଠି ଭୋଗ ସବୁ ନେବେ, 50 ଟଙ୍କା ନେଲେ ସେଠି ଭୋଗ ହେବ। ଦେଖନ୍ତୁ। ତାର ଉପରକୁ ଆମେ ଗଲୁ ଏଠି। ଜୟ ଶ୍ରୀରାମ। ପୂଜାରୀ।
ଏଇ ତଳ।
ସମୟ ହେଇଥିଲା। ଲାଇନ୍ ବ୍ୟବସ୍ଥା ଏଠି ବି ଅଛି, ସୋଲାର ସବୁ। ଜୟ ଶ୍ରୀରାମ। ତ ଚାରିପାଖ ଜାଗା ଆମେ ବୁଲିଥିଲୁ। ଭୟଙ୍କର ବାତାବରଣ, ବହୁତ ବଢ଼ିଆ। ବହୁତ ଭକ୍ତ ବି ଆସୁଥିଲେ। 4ଟା ହେଇଗଲାଣି ସମୟ। ଏଠି ଗୋଟେ ମହାରାଜ। ଏବେ ଆରମ୍ଭ ହେଲା ଯେଉଁଠି ଆମର ସିଦ୍ଧି ବାବା ସବୁ ଯୋଗୀମାନେ ତପସ୍ୟା କରୁଥିଲେ, ଆମେ ସେଠିକି ଯାଉଛୁ। ଦେଖ ଝରଣା କେମିତିଆ। ସବୁ ଏଠି ଯାଉଛନ୍ତି ଭାଇ 2 ଜଣ ଆଗରେ, ଆମେ ପଛେ ପଛେ ଯାଉଛୁ। ଏକୁଟିଆ କେହି ଯିବେନି, ବହୁତ ଉଞ୍ଚା ପାହାଡ଼, ଏକୁଟିଆ କେହି ଯାଆନ୍ତିନି। ଏଠି ମା କାଳୀଙ୍କର ଏକ ମୂର୍ତ୍ତି ଅଛି ସେଠି। ଇଏ ଗୋଟେ ଫାଟକ, ଆହୁରି ଆଗରେ ଅଛି 2ଟା ଗେଟ୍ ଅଛି। ଏ ଗୋଟେ ଗେଟ୍ ଗଲା। ଦୌଡ଼ି ଦୌଡ଼ି କିନ୍ତୁ ଭାଇମାନେ ଯାଉଛନ୍ତି। ଆମେ ତ ଗୋଡ଼ ବଥା ହେଇଗଲା ବହୁତ ବାଟ, ବହୁତ ତଳୁ 3 କିଲୋମିଟର ଉପରକୁ ହେବ ନିହାତି। ସୁନସାନ, ପୁରା ନିଷ୍ପଦ, ସାଇଲେଣ୍ଟ। ଏ ସେକେଣ୍ଡ ଗେଟ୍, ଏଠି ମା କାଳୀ ଅଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ନମସ୍ତେ ନମସ୍ତେ।
ଜୟ ମା କାଳୀ।
ଜୟ ମା କାଳୀ, ଭଦ୍ରକାଳୀ, ଦକ୍ଷିଣ କାଳୀ। ପୁଣି ରାସ୍ତା ଆହୁରି ଆଗକୁ ଅଛି। ଆଗରେ ଅଛନ୍ତି ମହାଦେବ। ଏଠି ସିଦ୍ଧି ଯୋଗୀ ରହୁଥିଲେ, ତପସ୍ୟା କରନ୍ତି। ଏଠି ଲେଖା ହେଇଛି ସିଦ୍ଧି ଯୋଗୀ ଆଶ୍ରମ। ଦେଖିପାରୁଥିବେ, ଘର ଭାଙ୍ଗିଗଲାନି।
ବି ରହୁଥିଲେ ଯୋଗୀମାନେ, ଏଠି ରୋଷେଇବାସ କରନ୍ତି। ସିଦ୍ଧି ଯୋଗୀ ଏଇଠି ରହନ୍ତି। ତାଙ୍କ ନାମ କ'ଣ ଥିଲା? ଶ୍ରୀ ବିଷ୍ଣୁ ଚରଣ ଜେନା। ଏ ସିଦ୍ଧିଙ୍କୁ ମାରି ଦିଆଗଲା। ଜୟ ମା ଦୁର୍ଗା। ଦେବୀ ସର୍ବଭୂତ ଶକ୍ତି ନମସ୍ତେ ନମସ୍ତେ ନମୋ ନମଃ। ବିଷ୍ଣୁ ବାବାଙ୍କର ଚରଣରେ କୋଟି କୋଟି ପ୍ରଣାମ। ସେଇଟା ସିଦ୍ଧି ଯୋଗୀ ସିଏ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ହିଂସା ନମସ୍ତେ ନମସ୍ତେ ନମୋ ନମଃ।
ତଳକୁ ଖସିବା ଯିବା ହେଟା ଆହୁରି ଉପରକୁ।
ତାପରେ ଆଗକୁ ବଢ଼ିଲୁ ଆମେ। ଆଗରେ ଅଛନ୍ତି ମହାଦେବ। ହର ହର ମହାଦେବ। ଇଏ ହେଉଛନ୍ତି ଅଶୋକ ଗଛ। ଏଠି ଘଣ୍ଟି ଲାଗିଛି, ମହାଦେବ ଅଛନ୍ତି।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁମୁକ୍ଷୀୟମାମୃତାत्। ଓମ୍ ସ୍ୱାହା ଓମ୍ ସ୍ୱାହା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ଆମର ମିଲୁ ବାବା। ସେ ଆଗରେ ଯାଉଥିଲେ, ମୁଁ ପଛରେ ଯାଉଥିଲି। ତାଙ୍କ ସାହସରେ ମୁଁ ଏଇ ଉପରକୁ ଆସିଥିଲି, ଏକୁଟିଆ ଆସିପାରିନଥାନ୍ତି। ହର ହର ମହାଦେବ।
शंभु की पियारी, गिरिराज की दुलारी, गिरिजक्क बक्क बक्क बक्करूढ़ गौरवाली, तू घंटा गहरा के घुमा के कूद घंटा वाली, करत निहाल खुशहाल पड़वाली, तू दमक दमक दामिनी सी चमक चला के चंडी, टपट के दरिद्र मार दौड़ दौड़ आली, तू शान वाली, शूल वाली, त्रिशूल वाली, खड़ग वाली, काली तू माँ काली तू माँ काली।
भवानी दयानी, भवानी दयानी, दैत्य दल विनाशिनी, जग उद्धारिणी, भवानी दयानी, भवानी दयानी। आदि विद्या है स्वरूपिणी, आदि विद्या हो तुम ही, आदि शक्ति हो तुम ही, महालक्ष्मी रूप तुम ही जग की माता, सारे जगत की तुम ही कर्म फल प्रदाता, तुम तो महादेव की अर्ध रूपिणी। भवानी दयानी, भवानी दयानी, भवानी दयानी, भवानी दयानी।
रे ना रे।
ଏଇଟା ହୋମ ଯଜ୍ଞ ହୁଏ।
ब्रह्मा जी करे वंदन, हरि नारायण शिव अर्चन। सुर नर मुनि गंधर्व पूजत सब ज्ञानी, ऋषियों मनीषियों ने महिमा बखानी। खड्ग भाल धारिणी माँ पाप तारिणी।
या देवी सर्वभूतेषु
भवानी
या देवी सर्वभूतेषु
भवानी दयानी है तुम तो महादेव की हो अर्ध रूपिणी।
ଭୟଙ୍କର। ଉପରକୁ ଉଠିବାଟା ସହଜ, ଖସିବାଟା ଭାରି କଠିନ।
सिंह की सवारिणी त्रिशूल धारिणी।
ଖସିବାଟା ଭାରି ଭୟଙ୍କର। ଯେତେବେଳେ ଆସୁଛନ୍ତି ଦେଖିବେ।
भवानी भवानी भवानी
हरिओम, जय भवानी। मैं हूं कैलाश खेर। बहुत ही दिनों के बाद, या यूं कहें कि पहली बार कैलासा रिकॉर्ड्स की तरफ से भगवान शिव की तो हम बहुत आराधना करते हैं, उनकी तो बहुत वंदना, अर्चना, मनन मंथन बहुत करते हैं सांगीतिक रूप में, परंतु कैलासा रिकॉर्ड्स पहली बार माँ भगवती के लिए, माँ शक्ति रूपिणी के लिए एक इस नवरात्रि पर आप सब के समक्ष हम एक संगीत में प्रस्तुति लेकर आ रहे हैं। उनके चरणों में नमन किया है हमने अपने ही स्टाइल में, कैलासा स्टाइल। आप शब्दों पर भी ध्यान दीजिए, आप धुन पर भी ध्यान दीजिए, यहाँ तक कि आप ध्वनि पर जो नाद है उस पर भी ध्यान दीजिए। यानी शिव को तो अब तक बहुत ध्याया, अब माँ शक्ति को भी ध्याइए। ये हम प्रण लेकर, प्रतिज्ञा लेकर, संकल्प लेकर आपके समक्ष आए। देखिए, गांभीर्य रूप है मेरे महाशिव, वो चंचला है प्रकृति माँ शक्ति। परमात्मा के दोनों रूप एक ही हैं, लेकिन किस प्रकार से मेरी बाल्यावस्था से मेरी माँ मिट्टी की, चिकनी मिट्टी से ये भवानी की, अम्बे मात की, दुर्गे मात की किस तरह से मूर्तियाँ बनाती थी, उनमें रंग भरती थी, खड़िया के तो बहुत प्यारे प्यारे रंग हमको बच्चों को।